ଦେଖ ଦେଖ, କ'ଣ ଗୋଟେ ପାଇଛନ୍ତି। ଓ ଭାଇ, ଆଉ ଗୋଟେ ଇଲେକ୍ଟ୍ରିକ୍ ସଜ। ଭାଇ, ଆଉ ଗୋଟେ ଇଲେକ୍ଟ୍ରିକ୍ ସଜ ଭାଇ, ଏଇ ଦେଖନ୍ତୁ। ଆଉ ସେ ଭାଇ ଯାଇଛନ୍ତି ସେ ଖାଲା ଭିତରକୁ। ଦେଖନ୍ତୁ, ସେଟା ମାନେ କ'ଣ ସେଟା ଜାଣି ହଉନାହିଁ। ଭାଇ, ଆରାମସେ ଆରାମସେ। ଭାଇ ଭାଇ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗୋଟେ ଆସିଛି ଗୋଟେ ନୂଆ ଜାଗାକୁ, କାହିଁକିନା ଆପଣମାନେ ମୋ କ୍ୟାମେରା ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେ ଭାଇ ସେଠି କ'ଣ ଗୋଟେ ବାଡ଼ି ଭାଙ୍ଗୁଛନ୍ତି, କାହିଁକିନା ସେ ଭାଇ ଖୋଜିବାକୁ ଆଇଛନ୍ତି। ଚଲନ୍ତୁ, ଡାଇରେକ୍ଟ ସେ ଭାଇ ସାଙ୍ଗରେ କଥା ହେବା ଆଉ ଭାଇକି ଟିକେ ହେଲ୍ପ କରିଦେବା। ସେ ମାନେ ବାଉଁଶଟା କାଢ଼ୁଛନ୍ତି, ସେଟା ଟିକେ କାଢ଼ି ଦେବା, କାହିଁକିନା ଭାଇ ଖୋଜିବାକୁ ଯିବେ ଜଣାପଡ଼ୁଛି। କି ଖୋଜିକି କ'ଣ ପାଇଛନ୍ତି ସେଟା ବି ପଚାରିବା। ଭାଇ, ଓ ଭାଇ।
ଭାଇ।
ଆସିଛ ତ ଆଜି?
ହଁ ଭାଇ।
ଏକା?
ହଁ ଭାଇ।
କ'ଣ ଆଉ ସାଥିରେ ଆଉ ତମ ଦୁଇ ତିନି ଜଣ ଥିଲେ, ସେ ସବୁ କାହିଁ ସେ ପିଲାମାନେ?
ସେମାନେ ସବୁ ଟାଉନ ଖସି ଯାଇଛନ୍ତି ପଢେ।
ଭାଇ, ସେଇ ଜିନିଷର ଲୋଭ ପାଇଁ ତମ ଦୁଇ ତିନିଟା ପିଲା ଅଲଗା ଜାଗା ପଳେଇ ଯାଇଛନ୍ତି। ଆଶା କରୁଛି ତମେ ଏ ଗାଁରେ ଭାଇ ରହିବ, କାହିଁକିନା ଗାଁରେ ଭାଇ କିନ୍ତୁ ସଜ ବହୁତ ପାଉଛନ୍ତି। ଆଉ ଭାଇ, ଆଜି କିଛି ପାଇଛ ନା ଖାଲି ସେ ବାଉଁଶଟା ଭାଙ୍ଗୁଛ?
ନା ଭାଇ, ପାଇଛି।
କ'ଣ ପାଇଛ ଟିକେ ଦେଖେଇଲ। ଦେଖିବା ଭାଇ କ'ଣ ପାଇଛନ୍ତି। ଇଏ ଭାଇ, ଇଲେକ୍ଟ୍ରିକ୍ ସଜ ପାଇଛ?
ହଁ ଭାଇ।
କିଠି ପାଇଲ?
ଭାଇ, ସେଇ ବଣରେ ପଡ଼ିଥିଲା ସେଇଠି।
ସେ ବାଡ଼ ଆଇଲନି?
ହଁ ଭାଇ।
ସେ ପୁରା ବଡ଼ ଲଇ ପାଖରୁ?
ହଁ।
ଇଏ ଭାଇ, ଆଜି କ'ଣ ଇଲେକ୍ଟ୍ରିକ୍ ସଜ ପାଇଛ?
ହଁ ଭାଇ।
ଭଲ ଅଛି ନା ଖରାପ ଅଛି?
ଭାଇ, ମୁଁ ଦେଖି ନା ଭାଇ।
କିନ୍ତୁ ଘୁରୁଛି, ମାନେ ଜାମ୍ ଭଳିଆ ଲାଗୁଛି। ଏ ସଜ ଦେଖନ୍ତୁ, କାଦରେ ପଡ଼ିଥିଲା କି ଭାଇ?
ହଁ ଭାଇ।
ହଉ, ରଖିଦିଅ ରଖିଦିଅ। ତୁମେ ଏଠି କ'ଣ କରୁଥିଲ କି?
ଭାଇ, ବାଡ଼ି ଭାଙ୍ଗୁଥିଲି ଭାଇ, ଭାଙ୍ଗି ପାରୁନାହିଁ।
ଆଉ ତମେ ଆଉଛ ଜିନିଷ ଖୋଜିବା ପାଇଁ, ବାଡ଼ି ଗୋଟେ ତୁମକୁ କହିଲି ଯେ।
ଭାଇ, ୟାରି ପାଇଁ ଭାଙ୍ଗିଗଲା।
ଭାଙ୍ଗିଗଲା?
ହଁ ଭାଇ।
କେନା ଏଇଟା ଜିନିଷ କ'ଣ ଗୋଟେ ମାନେ କୂଅ ନା ଲଳ ଭିତରେ ଥିଲା ତ?
ଭାଇ, ସେ କାଦୁଅ ମଧ୍ୟରେ ଥିଲା ଟିକେ ପୁତି, ଏମିତି ଟେକୁଥିଲି, ସେ ମଝିରେ ଭାଙ୍ଗିଗଲା।
କ'ଣ କହିବି ଏ ଭାଇ କି? ଭାଇ କି ଟିକେ ହେଲ୍ପ କରିଦେବା। ଏଇ ବାଡ଼ିଟା ନେବେ ତ?
ହଁ ଭାଇ।
ଭାଇକେ ବାଡ଼ିଟା ଦବା ଆଉ ଭାଇ ଖୋଜିବେ। ଗୋଟେ ଇଲେକ୍ଟ୍ରିକ୍ ସଜ ପାଇ ଯାଇଛନ୍ତି। ଲିଅ ଭାଇ, ତୁମ ଉପହାର। ଯାଆନ୍ତୁ। ଭାଇକି ଆମେ ଟିକେ ହେଲ୍ପ କରିଦେଲେ। ଭାଇ ଦେଖନ୍ତୁ, ଗୋଟେ ବେଗ୍ରେ ଗୋଟେ ଇଲେକ୍ଟ୍ରିକ୍ ସଜ ପାଇଛନ୍ତି। ଆଉ ଦେଖାଯାଉ ଭାଇ କ'ଣ ପାଉଛନ୍ତି। ମୁଁ ତ ଏବେ ଆସିଲି, ମାନେ କହିବାକୁ ଗଲେ ଭାଇ ବହୁତ ମୁଣୁ ଆଇଲେନି, ମାନେ ମୁଁ ଭାବୁଛି ଏମିତି ଘଣ୍ଟେ 2 ଘଣ୍ଟା ପାଖାପାଖି ଭାଇ ଆଇଲଣି ନା?
ହଁ ଭାଇ।
ଆସିକି ଦେଖନ୍ତୁ, ମାନେ ଜିନିଷ ନାଇଁ ପାଇଗଲେନି। ଏମିତି ନୁହେଁ ଯେ ଖାଲି ବେଗ୍ ନେଇକି ଆଇଛନ୍ତି, ଜିନିଷ ପାଇଗଲେନି। ଦେଖାଯାଉ, ପୁରା ସୁନସାନ ଜାଗା ଦେଖନ୍ତୁ, ପୁରା ମାନେ ଖାଲି ଝିଲ ଗଡ଼ିଆ, ମାନେ ଚାରିପାଖେ ଖାଲି ଝିଲ ଗଡ଼ିଆ ଆଉ ବଣ ବଣ ଜାଗା। ମାନେ ଭାଇ ସେ ବଡ଼ ସମୁଦ୍ର ପାଖରୁ ଆଇଲେନି, ମାନେ ମେନ୍ ରାସ୍ତାକୁ ମାନେ ଆଉ ଅଳ୍ପ ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଭାଇ ଦେଖନ୍ତୁ ଏ ଜାଗାରେ ଖୋଜୁଛନ୍ତି। ଦେଖାଯାଉ କ'ଣ ପାଉଛନ୍ତି। ଭାଇ, ସେ ଇଲେକ୍ଟ୍ରିକ୍ ସଜ କ'ଣ ମାନେ କାଦୁଅ ଭିତରେ ପୁତିକି ଥିଲା ତ?
ନା ଭାଇ, ଟିକେ।
ମାନେ ଟିକେ କାଦୁଅରେ ଲାଗିଥିଲା ଆଉ ଟିକେ ଶୁଖିଲାରେ ଥିଲା। ଆଉ ସେଟା କାଢ଼ିକି ଭାଇ ଆଣିକି ରଖିଛନ୍ତି ବେଗ୍ରେ। ଆଉ ଭାଇ ତ ଦେଖେଇଲେ, ଏମିତି ନୁହେଁ ଯେ ଭାଇ କିଛି ଜିନିଷ ଦେଖୁନାହାନ୍ତି, ମାନେ ଡାଇରେକ୍ଟ ପାଉଛନ୍ତି ନେଇ ପଳେଇ ଯାଉଛନ୍ତି, ସେମିତି ନୁହେଁ। ଭାଇ ମୋତେ ଆସିବାକୁ ଆଜି କହିଥିଲେ, କିନ୍ତୁ ମୋର ଭାଇ ମନେ ନାହିଁ, ମୁଁ ଶୋଇ ପଡ଼ିଥିଲି ଭାତ ଖାଇକି।
ମୁଁ କହିଲି ଭାଇ, ଆପଣ ଆସିନାହାନ୍ତି ଭାଇ।
ମୁଁ ଆଉ ଜାଣିଛି କି ତମେ ଏ ଜାଗାରେ ଅଛ କି କିଏ ଜାଗାରେ ଅଛ?
ଭାଇ, ମୁଁ କହିତେ ଭୁଲିଗଲି ଭାଇ, ଆପଣ ଫଟାଫଟ କାଟିଦେଲେ, କହିଲେ ରୁହ ରୁହ ରୁହ, ମୁଁ କାଟିଦେଲି।
ତମେ କାଟିଦେଲ, ମୁଁ ଆଉ ଜାଣିବି କେମିତି ତମେ କିଏ ଜାଗାକୁ ଯାଇଛ? ମୁଁ ଭାବୁଛି ତମେ ସେ ଲୋକ ଘରକୁ, ଘର ପଛକୁ ଯାଇଛ।
ମୁଁ ସେଇଠି ଯାଇଲ।
ଆଉ ଯାଇ ସେ ଲୋକକୁ ପଚାରିନି, ମୁଁ କହିନି ସେ ଭାଇ କାହିଁ? କହିଲା କିଏ ଭାଇ? ମୁଁ ଆଉ କିଛି କହି ନାହିଁ ଭାଇ, ଚୁପିକି ପଳେଇଛି। ତୁମ କଥା କହିଥିଲି ମାଡ଼ ଖାଇକି ଆଇଥାନ୍ତି। ତମେ ତା ଘର ପଛରେ କିସ ଗୋଟେ ଫ୍ୟାନ୍ ପାଇଥିଲ?
ହଁ।
ଓ ଭାଇ, ସେ ମାଡ଼ଟା ତାହେଲେ ତମେ ମାଡ଼ଖିଆ ଖଞ୍ଜ କରିଛ, ମୋ ଦେହର ମାଡ଼ ତ ପଡ଼ିଥାନ୍ତା ଆଉ।
ଭାଇ, ଆଉ ବଞ୍ଚି
ନା।
ଭାଇ, ଝୁଲାଟା ଏଇଠି ଥାଉ, ଅସୁବିଧା ହଉଛି।
ଅସୁବିଧା କରୁଛି ଭାଇ ଆଜି, କିନ୍ତୁ ଭାଇ ଇଲେକ୍ଟ୍ରିକ୍ ସଜ ପାଇଛନ୍ତି, ମାନେ ଭାରି ସଜ ଗୁଡ଼ା ପାଉଛନ୍ତି। ଦେଖାଯାଉ ଭାଇ ଭାଗ୍ୟର ଆଉ କ'ଣ ଅଛି। ମାନେ ଆଇଛନ୍ତି ମାନେ ଭାଇ କେବେ ନିରାଶ ହେଇକି ଫେରିନାହାନ୍ତି। ଏମିତି ନୁହେଁ ଯେ ଜିନିଷ ପାଇନାହାନ୍ତି। ମାନେ କାଲି ଦେଖନ୍ତୁ, ଖୋଜୁଥିଲେ ଖୋଜୁଥିଲେ, ପୁରା ମାନେ ଆଶ୍ଚର୍ଯ୍ୟ କରିଦେବେ ଭାଇ। ମାନେ ଜିନିଷଟା ମାନେ ଗୋଟେ ତାର ପଡ଼ିଥିଲା, ମୁଁ ଭାବିନି ସେଇଟା ମାନେ ଛିଡ଼ା ତାରଟା ଛନ୍ଦି ହେଇଛି ମାନେ ଜାଳ ଭିତରେ। କିନ୍ତୁ ଭାଇ କ'ଣ କଲେ ନା, ସେ ତାରଟା ଦେଖିଲେ କି କହିଲେ ୟା ଭିତରେ ଗୋଟେ ବଡ଼ ଜିନିଷ ଅଛି, ବଡ଼ ଜିନିଷ ଅଛି କହିଲେ।
ଭାଇ, ଆପଣ ମାନିଲାନି।
ହଁ, ମୁଁ ତ ମାନି ନାହିଁ ଭାଇ, କିନ୍ତୁ ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଜାଳ ଏ ଭାଇ ଯେତେବେଳେ ଉଠିଲେ, ମାନେ ତା ଭିତରେ ମାନେ ଦେଖିଲା ବେଳକୁ ମାନେ ଟେବୁଲ ଫ୍ୟାନ୍। ଓ ଭାଇ, କ'ଣ କହିବି, ହଁ, ମଥା ଖରାପ କରିଦେବେ ଭାଇ। ଦେଖ ଦେଖ, କ'ଣ ଗୋଟେ ପାଇଛନ୍ତି।
ଓ ଭାଇ, ଆଉ ଗୋଟେ ଇଲେକ୍ଟ୍ରିକ୍ ସଜ ଭାଇ। ଭାଇ, କରାଟ।
ହଁ ଭାଇ।
ଦେଖନ୍ତୁ ଦେଖନ୍ତୁ, ମାନେ ଘାସ ବଣ ଭିତରେ, ମାନେ ଆଉ ଟିକେ ଭାଇ ଥିନେ ସେ ମାନେ ଇଏ ପାଣିକି ପଡ଼ିଯାଇଥାନ୍ତା। ଯାଉ ତୁମ ଭାଗ୍ୟ ଭାଇ ଏତେ ଭଲ, ମାନେ ଦେଖନ୍ତୁ, ସଜ କିଛି ହେଇନାହିଁ ଭାଇ। ଆଉ ଟିକେ ହେଇଥିନେ ଭାଇ, ମାନେ ଜିନିଷ ଆପଣଙ୍କର ମାନେ ସେ ପାଣିରେ ପଡ଼ି ଯାଇଥିଲେ ନଷ୍ଟ ହେଇଥାନ୍ତା।
ଭାଇ, ଏଟା ଭଲ ଲାଗୁଛି।
ଭଲ ଲାଗୁଛି ନୁହେଁ ଭାଇ, ଆଜି ଆପଣଙ୍କ ଭାଗ୍ୟରେ ଦେଖନ୍ତୁ, ମାନେ ଇଲେକ୍ଟ୍ରିକ୍ ସଜ, ମାନେ ଗୋଟେ ଗୋଟେ 3000 4000 ଟଙ୍କାର ଭାଇ।
ଭାଇ, ଏଟା ଭଲ ଅଛି।
ଭଲ ଅଛି ଜଣା ପଡୁଛି।
ହଁ ଭାଇ।
ଭାଇ, ଖରାପ ଥିବ ଯଦି?
ନା ଭାଇ, ଭଲ ଅଛି ତ।
ଏଇଠି ଦେଖନ୍ତୁ, ସେ ଭାଇ ପାଇଛନ୍ତି ଗୋଟେ ଇଲେକ୍ଟ୍ରିକ୍ କରାତ ପାଇଛନ୍ତି। ହଁ ଭାଇ, ମାନେ ସେଟା ଟେକି ପାରୁନାହାନ୍ତି, ଏତେ ୱେଟ୍ ହେଇଛି।
ଭାଇ।
ଭାଇ, ରଖିଦିଅନ୍ତୁ ରଖିଦିଅନ୍ତୁ। କେନ ନା ଭାଇ, ଏଠି ବେଶୀ ଝିଲ ଗଡ଼ିଆ ଅଛି ନା, ଲୋକମାନେ ଏଠି ଝିଲ ଗଡ଼ିଆର ସବୁ କାମ କରନ୍ତି ନା, ସେମାନେ ଜାଣିବେ ତ ଭାଇ ପୁରା ଗୋଟେ ମାଡ଼ ତଳେ ପଡ଼ିବନି ଭାଇ ଏ ଜାଗାର। ଭାଇ ଦୁଇଟା ସଜ ପାଇଗଲେ। ଦେଖନ୍ତୁ, ମାନେ ଏ ସଜ ସେ ଅଲଗା ଜାଗାରେ ପାଇକି ଘିନିଥିଲେ, ଏ ସାଇଡ଼ରେ କିନ୍ତୁ ଗୋଟେ ଇଲେକ୍ଟ୍ରିକ୍ କରାତ ପାଇଗଲେ। ଉଫ୍, ଦୁଇଟା ସଜ ପାଇଗଲେ, କ'ଣ କହିବି ଏ ଭାଇ କି। ଭାଇ, ତମେ ଜାଣିଲ କେମିତି ସେ ଘାସ ଭିତରେ ମାନେ ଲୁଚିକି ଥିଲା?
ଭାଇ, ମୁଁ ଜାଣିବି କେମିତି? ତୁମେ ତ ଆସୁଥିଲ, ମୁଁ ବି ଆସୁଥିଲି, ଦେଖା ପଡିଛି ଭାଇ।
ଭାଇ, ଲଜର ପଡ଼ିଗଲା। ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ କରାତ, ମାନେ ସେ ଘାସ ବଣରେ କିଛି ଦେଖାଯାଉନି। ଦେଖନ୍ତୁ, ପାଖେ ପାଖେ ମାନେ ପୁରା ଘାସର ବଣ। ଭାଇ, ମୁଁ ଭାବୁଛି ନା ସେ ଇଲେକ୍ଟ୍ରିକ୍ କରାତ ବହୁତ ଦିନରୁ ପଡ଼ିଛି।
ହଁ ଭାଇ।
ଆଜି ଦେଖନ୍ତୁ, ମାନେ ପୁରା କଚଡ଼ା ଜାଗା ଇଏ ଦେଖ, ପୁରା କଚଡ଼ା ଜାଗା ପୁରା। ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି, ଆପଣମାନେ ବିଶ୍ୱାସ କରିବେନି, ପୁରା କଚଡ଼ା ଜାଗା। ମାନେ ଏ ଜାଗା ଦେଖନ୍ତୁ, ସବୁ କିଛି ପାଇବେ ଏ ଜାଗାରେ। ଏ ଜାଗା ଦେଖୁଛନ୍ତି, ଏ ଲୁଆ ଜାଗାକୁ ଏ ଭାଇ ଆଜି ନେଇକି ମୋତେ ଆଇଛନ୍ତି। ଦେଖନ୍ତୁ, ପୁରା କଚଡ଼ା ପୁରା। ଏ ଜାଗା ମୁଁ ଭଲ ଭାବରେ ଦେଖିଲେ ରାତି ହେଇଯିବ। ଏ ଦେଖନ୍ତୁ, ଖାଲି କଚଡ଼ା, ମାନେ ଏମିତି ନୁହେଁ ଛାଡ଼ ନାହିଁ, ମାନେ କଚଡ଼ା ଛାଡ଼ ନାହିଁ, ଏମିତି ନୁହେଁ ଯେ ଖାଲି ଫାଙ୍କା।
ଭାଇ, ଏଟା ତ ଗଡ଼ିଆ।
ହଁ, ସବୁ ମାନେ ଦେଖନ୍ତୁ, ଏ ସଜ ଗୁଡ଼ା ଯେ ବନ୍ୟା ହେଇଥିଲା, ବନ୍ୟାରେ କିଛି ମାନେ ସବୁ ଭାସିକି ଆଉ ଯାଇ ପାରୁନାହାନ୍ତି, ସବୁ ମାନେ ଲାଗିଯାଇଛନ୍ତି ଘାସରେ ଏକା। ଖାଲି କଚଡ଼ା, ଖାଲି ଦୁଇ ପାଖରେ ଖାଲି କଚଡ଼ା। ଭାଇ, ଏ ସାଇଡ୍ ତ ପୁରା ଖୋଜି ନେଇଛନ୍ତି ନା କ'ଣ?
ଭାଇ, ବହୁତ ଅସୁବିଧା ହଉଛି, ବହୁତ ଭାରି।
ହଁ, ୱେଟ୍ ହେଇଛି ନା। ଆଉ ଗୋଟେ ସଜ ଥିଲା, ମାନେ ଟିକେ ଭାରି ଥିଲା, ଏବେ ଦୁଇଟା ସଜ ପାଇଛନ୍ତି। ଭାଇ, କେତେ କିଲୋ ଖଣ୍ଡେ ହବ ଯଦି ଲୁହା ରେଟ୍ର ବିକିବା?
ଭାଇ, ଏଟା କିଲେ ପାଖାପାଖି ବେଶୀ ହବ।
ଭାଇ, ଫାଷ୍ଟଟା କିଲେ ହବ, ଏଇଟା ତ 3 କିଲୋ କି 4 କିଲୋ ହବ, ମାନେ 5 କିଲୋ ଜିନିଷ ପାଇଗଲେନି। ଭାଇ, ଏଇ ଲୁହା କିଲୋ କେତେ? 20-30 ଟଙ୍କା ତ?
ଭାଇ, 30 ଟଙ୍କା।
ହେଇଯିବ ଭାଇ ଯଦି।
ଏରା ବିକାଯିବନି ଭାଇ?
କ'ଣ କରିବେ?
ଭାଇ, ଏରା ଦରକାର, ମାନେ ମୋ ଅଜା ଜଣେ ସେ ମାନେ କାମ କର।
ଠିକ ଅଛି, ତାହେଲେ ଦେଇଦବା, ପଇସା ହେଇଯିବ ସେଠି।
ତାଙ୍କୁ ହିଁ ଏତିକି ମୋତେ 100 ଟଙ୍କା 200 ଟଙ୍କା ଦିଅ, ମୁଁ ଦେଇଦେବି।
ହଁ, ସେଙ୍କ ଯଦି ତୁମ ବନ୍ଧୁ ଆଶ୍ରୟ ହେଇଥିବେ, ତୁମେ ଦେଇଦବ, କିଛି ଅସୁବିଧା ନାହିଁ।
ମାନେ ବନ୍ଧୁ ଆସ ନା।
ଆଉ ଭାଇ, ମୁଁ ମତେ ଗୋଟେ ଦେଇଯିବେ କିଛି ଶେଷରେ।
ହଉ ଭାଇ, ଯାହା ପାଇବି।
ମୋର ବିକ୍ରି କରିଦେମି ସୁନପାମ୍ପୁଡ଼ି ବାଲାକୁ, ଯାହା ହେଇଯିବ 50 ଟଙ୍କା 100 ଟଙ୍କା। ଆଉ ମୁଁ ଭାଇ, ମୁଁ ନେଇକି ଏଗୁଡ଼ା କ'ଣ ଚଲେଇବି ନା କ'ଣ? ମୁଁ ଜାଣିଛି ନା କ'ଣ ୟା ବିଷୟରେ?
ଭାଇ, ମୁଁ ବି ତ ଜାଣି ନାହିଁ ନା।
ଆଉ ସେଥିପାଇଁ କହୁଛି, ସବୁ ସଜ ମତେ ଦେଇଦିଅ।
ଭାଇ।
ଆରେ ଭାଇ, ସାଙ୍ଗ ଭଳି ଆମେ କାମ କରୁଛୁ ନା ଦୁଇ ଜଣ ମିଶିକି।
ଦେଇ ସବୁ ନେଇଦେବି।
ଆଉ ସବୁ ଭାଇ, ତୁମର 50, ମୋର 50।
ହଁ ଭାଇ।
ତମେ ତମ ଭାଗ୍ୟର 4ଟା ଅଛି, 10ଟା ଅଛି, 15ଟା ଅଛି, ମୁଁ ଜାଣିବି କେମିତି? ତମ ସାଙ୍ଗରେ ମୁଁ ବି ଖୋଜୁଛି। କୁହ ଭାଇ, କୁହ।
ଭାଇ, ଯଦି ହେଲା ହିସାବର ତୁମେ ଲୋକ ଯାଅ, ମୁଁ ନେବି।
ହଁ, ଠିକ ଅଛି ଭାଇ, ଜାରି ରଖିଛନ୍ତି ଖୋଜିବା ପାଇଁ। ଦେଖାଯାଉ ଆଉ କୋଉ ଜାଗାରେ ପାଉଛନ୍ତି। ଦୁଇଟା ସଜ ପାଇଛନ୍ତି, ତାପରେ ଦେଖାଯାଉ ଆଉ ଆଉ ପାଇବେ କି ପାଇବେନି।
ହେଇଟା
ଆପଣ କିନ୍ତୁ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, ପୁରା ଶେଷ ଯାଏ ରୁହନ୍ତୁ। ଏ ଭାଇ ଆପଣଙ୍କୁ ପୁରା ଆଶ୍ଚର୍ଯ୍ୟ କରିଦେବେ। ଏମିତି ନୁହେଁ ଯେ ଭାଇ ନିରାଶ ହେଇକି ପଳେଇବେ। ଖାଲି ଦେଖ, ଶେଷ ଯାଏ ଖାଲି ଦେଖନ୍ତୁ, ତାପରେ ଏ ଭାଇ କ'ଣ କରିବେ ଖାଲି ଦେଖନ୍ତୁ। ଏ ଭାଇ ଗୋଟେ ଦୁଇଟା ସଜ ପାଇକି ଯିବେନି, ଯାହା ଆଉ ଚାରି ପାଞ୍ଚଟା ସଜ ନେଇକି ଯିବେ।
ଭାଇ, ଏ ପାଖରେ ଆଉ କିଛି ନାହିଁ।
ହଁ, ଏ ପାଖରେ ତ ଖୋଜି ଖୋଜି ଆସିଲେ। ମୁଁ ବି ନଜର ପକାଉଛି ଭାଇ, ଏମିତି ନୁହେଁ ଭାଇ ମୁଁ ଖାଲି ମୋ ଭାଇମାନଙ୍କୁ ଦେଖାଉଛି, ସେମିତି ନୁହେଁ, ମୁଁ ବି ଜିନିଷ ଉପରେ ପୁରା ନଜର ରଖିଛି।
ଆଉ ଭାଇ, ଯେମାନେ ଦେଖୁଥିବେ, ଯଦି ସେମାନେ ଦେଖିଲେ ଥିବ କହିବେନି ଭାଇ।
ହଁ, ଏଇଟା ଠିକ କଥା। କମେଣ୍ଟରେ କହିଦେବେ ଭାଇ, କାହିଁକି ନା ମୁଁ ତା ପରଦିନ ଆସିକି ସେ ସଜ ଉଠେଇକି ନେଇ ପଳେଇମି। ଯେଉଁମାନେ କ୍ୟାମେରାରେ ଦେଖୁଛନ୍ତି ଯେ ଏଇ ଜାଗାରେ ସଜ ପଡ଼ିଛି, ଧରାଯାଉ ମୁଁ ଦେଖିପାରୁନି, ଆଉ ତମେ ମାନେ କମେଣ୍ଟରେ କହିଦେବେ ଯେ ଭାଇ ସେଇ ଜାଗାରେ ଗୋଟେ ସଜ ପଡ଼ିଛି, ଦେଲେ ମୁଁ ତା ପରଦିନ ଆସିକି ସେ ସଜ ନେଇ ପଳେଇବି। ଏ ଭାଇକି ଆଉ ଜଣେଇବିନି। ମୋତେ ଟିକେ ସପୋର୍ଟ କର ଭାଇ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ବି କିଛି ଏମାନଙ୍କ ପାଖରୁ ପାଉଛି ଆହୁରି, ମାନେ ତମେ ମାନେ ଆହୁରି ମୋତେ ହେଲ୍ପ କଲେ ମୁଁ ଆହୁରି କିଛି ସଜ ପାଇକି ଅଲଗା ବିକ୍ରି କରିକି ଆଉ ପଇସା ମୁଁ ରୋଜଗାର କରିବି।
ଭାଇ, ସେମାନଙ୍କୁ ଆଉ କ'ଣ ଦେବେ ଆପଣ?
ଆରେ ମୋ ଭାଇମାନେ ମୋ ଉପରେ ଭଲ ପାଇବା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି। ମୁଁ ବି ଭଗବାନଙ୍କୁ ଡାକୁଛି ମୋ ଭାଇମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଆଉ ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସବସ୍କ୍ରାଇବ୍ କରିବା, ଲାଇକ୍ ବି କରିବା, ବହୁତ ମାତ୍ରାରେ ସେୟାର ବି କରିବା, କମେଣ୍ଟ ବି କରିବା।
I love you ଭାଇ, ମତେ ଏତେ ଭଲ ପାଇଥିବାରୁ। ଏ ଭାଇ କି ଟିକେ ସପୋର୍ଟ କର।
ଭାଇ, ଏଇଟା ବହୁତ ଭାରି।
ହଁ, ସେଟା ଭାଇ ଗୋଟେ ଅଲଗା ଜାଗାରେ ରଖ, ସେଇଠି ରଖ, ଉଞ୍ଚାରେ ରଖ, ଦେଇକି ଖୋଜ। ଆଉ ସେଟା ଟିକେ ଭାରି ଅଛି କିନ୍ତୁ ଭାଇ କିନ୍ତୁ ମତେ ଧରିବାକୁ ଦେବେନି, କାହିଁକିନା ମୁଁ ଯଦି ନେଇକି ପଳେଇଲି ସେଥିପାଇଁ ମତେ ଧରିବାକୁ ଦେବେନି। ଏ ଭାଇ ଚାଲାକ ଅଛନ୍ତି। ଦେଖାଯାଉ ଭାଇ ଆହୁରି ମାନେ ଜିନିଷ ଖୋଜିକି ଯିବେ, କାହିଁକିନା ଭାଇ ଆସିଛନ୍ତି ବହୁତ ଦୂରରୁ। ଭାଇ, କାଲି ଆସିବେ ତ?
ହଁ ଭାଇ, କାଲି ବିକାଳେ ଆଉ ଟିକେ ମାନେ ଟିକେ ଖରା ଥିବ ଆସିଯିବ।
ହଁ, ତୁମେ କାଲି ଟିକେ ବେଣୁସୁ ଆସ। ଆଉ ମୋର କିଛି କାମ ନାହିଁ ହେଲା, ସକାଳେ ମୋର କିଛି କାମ ନାହିଁ ମୋର, କିନ୍ତୁ 4ଟା, ହଁ 4ଟା କି 5ଟା ବେଳକୁ ମୋର କାମ ଅଛି ଭାଇ। ମୁଁ ଟିକେ ଯିବି, କାମ ଅଛି। ଆଉ ତମେ ଯଦି ବେଣୁସୁ ଆସିବ ତାହେଲେ ମୋତେ କହିବେ, ଆଉ ମୁଁ ଆସିଯିବି। ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଆମ ଉପରେ ଏମିତି ରଖନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ଆମେ କ'ଣ କ'ଣ ଜିନିଷ ପାଉଛୁ। ଆଉ ଏମିତି ନୁହେଁ ଯେ ଆମେ ଜିନିଷ ପାଉନୁ, ଆମେ ଜିନିଷ ଏମିତି ନୁହେଁ ଯେ ପାଉନୁ। ଏ ଭାଇ ଦେଖନ୍ତୁ, ମାନେ ମୁଁ କଥା କହୁଛି, ମାନେ ଠିଆ ହେଇଯାଉଛନ୍ତି ଟାଇମ୍ ପାସ୍ କରତେ। ମାନେ ତୁମେ ଜିନିଷ ଖୋଜିତେ ଆଇଛ ନା ମୁଁ ଏଠି ଗପ କହୁଛି ତୁମେ ଶୁଣୁଛ? ଭାଇ, ତୁମେ ଜିନିଷ ଖୋଜୁଛ, ଜିନିଷ ଖୋଜ କ'ଣ? ହଁ, ସେ ଛିଡ଼ା ବ୍ୟାଗ୍ କା ନେଇ ଆଉ ଭାଇ।
ଭାଇ, ଛିଡ଼ା ବ୍ୟାଗ ନୁହେଁ।
ବିକି ଦେବେ ଯାହା 10 ଟଙ୍କା ହବ। ଆଉ ଭାଇ, ଆଉ ଗୋଟେ ଇଲେକ୍ଟ୍ରିକ୍ ସଜ ଭାଇ, ଏଇ ଦେଖନ୍ତୁ ଭାଇ, କାଢ଼ କାଢ଼ କାଢ଼, ଆରାମସେ ଆରାମସେ, ଚୁପ୍ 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 ଭାଇ, ଚୁପ୍, ଆରାମସେ ଆରାମସେ କାଢ଼ନ୍ତୁ। ଆଉ ଗୋଟେ ଦେଖନ୍ତୁ ଭାଇ, ଇଲେକ୍ଟ୍ରିକ୍ ରନ୍ଧା ଭାଇ, କାଠ କା ସମାନ କରାଯାଏ।
ଭାଇ, ମୁଁ ଜାଣିନି।
ଓ ଭାଇ, ପୁରା ଭାଇ, ଉଫ୍, ଭାଇ ସେ ହ୍ୟାଣ୍ଡ ବ୍ୟାଗ୍ ଭିତରେ ଥିଲା ତ ଗଳିକି?
ନା ଭାଇ, ମାନେ ଟିକେ ଗଳିକି ଆଉ ତଳେ ଥିଲା।
ଭାଇ, ସେ ବ୍ୟାଗ୍ ସବୁ ମୁଁ ଭାବୁଛି କିଏ ଗୋଟେ କାମ କରତେ ନେଉଥିଲା, ବ୍ୟାଗ୍ ସବୁ ପକେଇ ଦେଇଛି ଭାଇ, ସେ ହାତରୁ ଗଳି ପଡ଼ିଛି ଜାଣ ଭାଇ।
ହଁ ଭାଇ।
ଇଏ ଭାଇ ମଥା ଖରାପ କରିଦେବି ଭାଇ। ଭାଇ, ଏଇଟା ମତେ ଦେଇଦେବେ, ଏଇଟା ମତେ ଦେଇଦେବେ।
ହଉ ଭାଇ, ଲାଷ୍ଟ ଦେଇଦେବି।
ଭାଇ, ସେ ବ୍ୟାଗ୍ ଭିତରେ ମୁଁ ଭାବୁଛି କିଏ ଲୋକ କାମ କରତେ ମାନେ ନେଉଥିବ ଏଇ ବାଟେ କେନା ନା ଏଇଠି ଝିଲଗଡ଼ିଆ ମାନେ ପଲାକା ହେଉଛି, ଇଲେକ୍ଟ୍ରିକ୍ ସଜ ମାନେ ଲାଗିଥିବ ଆଉ ମିସ୍ତ୍ରୀ ନେଇକି ଯାଇଛି, ଯିବା ବେଳେ ହୁଏତ ଗଳି ପଡ଼ିଥିବ। ଦେଖନ୍ତୁ ବ୍ୟାଗ୍ ମାନେ ଏଇଟା ବହୁତ ବର୍ଷରୁ ପଡ଼ିଲାନି, ମାନେ 5-6 ମାସ ହେଲାନି ପଡ଼ିଲାନି। ଦେଖନ୍ତୁ କାଦ ଫାଦ ହେଇଛି ଆଉ ତା ଭିତର ମାନେ ଜିନିଷଟା ଅଧା ରହିଯାଇଥିଲା ଆଉ ଅଧା ବାହାରକୁ ମାନେ ପଡ଼ିଛି। ହୁଏତ କୁକୁର ଫୁକୁର ଟାଣିଛି ଆଉ ଜିନିଷ ମାନେ ବାହାରକୁ ବାହାରିଛି। ଆଉ ସେ ଭାଇ ସେଇ ଜାଗାରେ ପୁଣି ଆହୁରି ଖୋଜୁଛନ୍ତି, ହୁଏତ ସୁଇଚ୍ ବୋର୍ଡ଼ ମାନେ ପଡ଼ିଥିବ କା, ସେଥିପାଇଁ ସେ ଭାଇ ଖୋଜୁଛନ୍ତି। କ'ଣ କହିବି ଭାଇ କି ଭାଇ ମାନେ ପୁରା ଆଶ୍ଚର୍ଯ୍ୟ କରିଦେବେ ଏମିତି।
କଣ ଭାଇ କହିଲେ ସେଇ ଛିଡ଼ା ବ୍ୟାଗ?
ହଁ, ମୁଁ ଭାବିଲି ଭାଇ ତୁମେ ସେ ଛିଡ଼ା ବ୍ୟାଗ୍ ନେଇକି କ'ଣ କରିବେ, 10 ଟଙ୍କା 5 ଟଙ୍କା ହବ। ମାନେ ସେ ଜାଗାରୁ ଦେଖନ୍ତୁ ଭାଇ ଗୋଟେ ସଜ ପାଇଲେ, ଏ ଜାଗାରୁ ଗୋଟେ ସଜ ପାଇଲେ, ପୁଣି ଆହୁରି ଗୋଟେ ସଜ ସେ ଲୋଇ ପାଖରେ ପାଇଛନ୍ତି। ତିନିଟା ସଜ ଏ ଭାଇ ନେଇକି ଆଇଛନ୍ତି। କ'ଣ କହିବି ଇଏ ଭାଇ, ମତେ ସେ ଏଇ ଲାଷ୍ଟଟା ଯେଟା ପାଇଲେ ନା ଭାଇ, ଯିଏ ସଜଟା ମତେ ସେଇଟା ଦେଇଯିବେ।
ହଁ ଭାଇ, ଆହୁରି ଖୋଜି ତ ପଡ଼ିବ।
ଆଉ ଖୋଜ ଭାଇ, ତୁମେ ଖୋଜ, ମୋର ବେଶୀ ଜିନିଷ ମୋ ଲୋଭ ନାହିଁ ଭାଇ। ମୋର ଗୋଟେ ଦୁଇଟା ପାଇଲା ପରେ ମୋ ଭାଇମାନେ ଦେଖି ସାରିଲା ପରେ ମୁଁ ପଳେଇବି। ତାପରେ ଭାଇ ତମେ ଏ ଜାଗାର ଧରା ପଡ଼ କି ମାଡ଼ ଖାଅ ଭାଇ, ମୁଁ ଥିମିନି।
ଭାଇ, ମୁଁ ତ ଭାଇ ପଳେଇମି ଭାଇ, ଆଉ ଟିକେ କହିଦେବି।
ହଉ ଠିକ୍ ଅଛି ଭାଇ, ମୋତେ ଦିଅ, ମୁଁ ଧରିଛି, କାହିଁକିନା ବହୁତ ଭାରି ଅଛି, ମାନେ 10 କିଲୋ ହେଇଗଲା ଭାଇ। ଇଏ ତ ଯାହା 5 କିଲୋ ଥିଲା, ଏଇଟା ପାଇଲା ପରେ ଭାଇ 10 କିଲୋ ସଜ, ମାନେ ୱେଟ୍ ଦେଖନ୍ତୁ, ମାନେ ଉଠେଇ ହଉନି। ଚଲନ୍ତୁ ଆଉ ଏ ଭାଇ କ'ଣ ପାଉଛନ୍ତି ଦେଖିବା, କାହିଁକିନା ଭାଇ ଆସିଛନ୍ତି ମାନେ ଆପଣମାନେ ତ ଜାଣିନ୍ତି ଏ ଭାଇ ଛାଡ଼ିବା ଲୋକ ନୁହେଁ। ଏମିତି ଗୋଟେ ଦୁଇଟା ସଜ ପାଇବେ ଯେ ପଳେଇ ଯିବେ ସେମିତି ନୁହେଁ। ପୁରା ଦେଖାଯାଉ ଭାଇ ଆଉ କ'ଣ କ'ଣ ପାଉଛନ୍ତି। ଭାଇ, ସେ ସାଇକେଲଟା କାର? ଲୋକ ସାଇକେଲ ମାଡ଼େ ଜଣା ପଡ଼ୁଛି ଏଠି କିଏ କାମରେ ଆଇଛି, ମେସିନ୍ ଫେସିନ୍ ଚାଲିଛି ନା ଭାଇ।
ଭାଇ, ମୁଁ ଜାଣିନି ଭାଇ, ମୁଁ ତ ବସି
ଚଲ ଚଲ ପଳେଇ ଯିବା, ଆଉ ଏ ବେଶୀ ଯା ରହିବାନି, ବ୍ୟାଗ୍ ଫୁଲ୍ ହେଇଗଲାନି, ଦେଖିପାରୁଛନ୍ତି, ବ୍ୟାଗ୍ ଆଉ ଉଠେଇ ହଉନି ଭାଇ, ବେଶୀ ଆଉ ଲୋଭ ନା ଭାଇ।
ଭାଇ, ଟିକେ ଖୋଜି ଖୋଜି ଭାଇ ପଳେଇବା ଭାଇ।
ହଁ।
ଟିକେ ଖୋଜି ଖୋଜି ପଳେଇବା।
ହଁ, ପଳେଇ ଚଲ ପଳେଇ ଚଲ, ବେଶୀ ଟାଇମ୍ ଲଗେଇବାନି ଭାଇ।
ଭାଇ, ଆପଣ କେପଟେ ଯିବେ?
ମୋର ଭାଇ ମୁଁ ପଳେଇବା କଥା, ମୁଁ ପଳେଇବି। ତମକୁ କହିକି ଗଲେ ତମେ ମୋ ଘରକୁ କେବେ ଯାଉଛ ନା କ'ଣ?
ଭାଇ, ଯିବା ଯିବା।
ଯିବା ଯିବା କହିକି ଭାଇ।
କାଲିକି ଗଲେ ହବ।
ଭାଇ, ତୁମେ ଯିବ ଯିବ କହିକି ସେଦିନ 3 କିଲୋ ମାଂସ ବେକାର ହେଇଗଲା ଆଉ ପକେଇଦେଲା, ଆଉ କ'ଣ କରିବା? ତମେ ତ ଆସିବ।
କାଲିକି ଗଲେ।
ଆରେ ଭାଇ, ତମେ ଆସିବ କହିଥିଲ, ମୁଁ ଘର ଲୋକ କହିଥିଲି ଯେ ଗୋଟେ ସାଙ୍ଗ ଆସିବ ଆଉ 3 କିଲୋ ମାଂସ ଆଣିଥିଲେ, ଆଉ ତମେ ଗଲନି। 3 କିଲୋ ମାଂସ କ'ଣ କରିବା, ପକେଇ ଦେଇତେ ହେଲା ଆଉ।
ଭାଇ, କାଲିକି ଗଲେ।
ହଁ?
କାଲିକି।
କାଲି ଗଲେ ଭାଇ ଖାଲି ଭାତ ପିଆଜ ଦେଇକି ଖାଇକି ପଳେଇବ। ଆଉ ତମେ କ'ଣ ଗୋଟେ ପାଗଳ ଲୋକ ନା, ଆଉ କଥା ଦେଇକି କଥା ରଖୁନ। ଆଉ ଭାଇ ବଣ ବଣିଆ ଜାଗା ଖୋଜୁଛନ୍ତି। ହଁ ହଁ, ଖୋଜ।
ଆଉ ବ୍ୟାଗ୍ ଏଇ ଜାଗାରେ ମୁଁ ରଖିଦେଇଛି, କାହିଁକିନା ଦେଖନ୍ତୁ, ବ୍ୟାଗ୍ ମାନେ ଏତେ ଭାରି ହେଇଛି, ମାନେ ଉଠେଇବା ଅସମ୍ଭବ। କ'ଣ? ହଁ, ସେଠି କ'ଣ ଗୋଟେ ପଡ଼ିଛି ଦେଖନ୍ତୁ ଭାଇ। ରୁ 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 ରୁ, ହାତ ମାରନି, ହାତ ମାରନି। ଖାଲା ମିତ୍ର ଭାଇ, ରହିଯାଅ, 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 ମୁଁ ଯାଇ ରୁହ। ସେଟା କ'ଣ ଭାଇ? ଭାଇ, ରୁହ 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 ରୁହ। ସେଟା ଗୋଟେ ଅଲଗା ସଜ କିସ ଜଣାପଡ଼ୁଛି। ସେଟା ଇଲେକ୍ଟ୍ରିକ୍ ସଜ ନୁହେଁ ଜଣାପଡ଼ୁଛି ଭାଇ। କିସ ସେଟା ଭାଇ?
ଭାଇ, ଇଲେକ୍ଟ୍ରିକ୍ ସଜ ଆଡ଼େ।
ହଁ।
ଇଲେକ୍ଟ୍ରିକ୍ ସଜ।
ହଁ, ଅଲଗା କ'ଣ ଭାଇ ସେଟା? ଏଇଠି ଦେଖନ୍ତୁ, ଏଇଟା କ'ଣ ପଡ଼ିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଜାଣିପାରୁନୁ, ଉଠେଇବା ନା ଉଠେଇବାନି, ଏଇଟା କମେଣ୍ଟରେ ଜଣାନ୍ତୁ ଭାଇ। ଉଠେଇବା ନା ଉଠେଇବାନି, ତମେ ବି କୁହ।
ଭାଇ, ଆପଣ ଯାହା କହିବେ।
ଭାଇ, ମୋର କିଛି ଏସବୁ ଜିନିଷ
ବଡ଼ ମାନେ ବଡ଼ ମଣିଷ।
ବଡ଼ ଭାଇ, ମୁଁ ବଡ଼ ମଣିଷ ହୁଏ କି ବଡ଼ ଯେତେ ବଡ଼ ଲୋକ ହୁଏ, କିନ୍ତୁ ଭାଇ ଯେତିକ ସଜ ପାଇଛେ ସେତିକ ଆମର ଢେର ହେଇଛି, ଆମର ପଳିଚଲ ଭାଇ। ସେଟା କି ସଜ ଭାଇ?
ଭାଇ, ନା।
ମୁଁ ହଁ।
ଭାଇ। ଉଠେଇମି।
ହଁ।
ଉଠେଇମି।
ତମେ ଉଠେଇବାର ଅଛି ତ ଉଠାଅ ଭାଇ, ମୁଁ ସେସବୁରେ କିଛି ବୁଝାବୁଝି କରିବିନି ନା ଭାଇ ନା। ଆଉ ସେ ଭାଇ ଯାଇଛନ୍ତି ସେ ଖାଲା ଭିତରକୁ, ଦେଖନ୍ତୁ ସେଟା ମାନେ କ'ଣ ସେଟା ଜାଣି ହଉନାହିଁ ଭାଇ। ଆରାମସେ ଆରାମସେ। ଭାଇ ଭାଇ ଭାଇ, ଉଠେଇ ନେଇଛନ୍ତି ଭାଇ। ଘିନି ଆସ ଦେଖି, ଘିନି ଆସ ଭାଇ, ନେଇକି ଆଉଛନ୍ତି ଭାଇ। ଥକି ଗଲେନି, ବହୁତ ଟାଇମରୁ ଆଇଲେନି ନା ଭାଇ। ରଖ, ତଳେ ରଖ, ତଳେ ରଖାଅ, ତଳେ ରଖାଅ ଭାଇ।
ଭାଇ।
ଏଇଟା ଇଏଟା।
ଭାଇ, କିସ ମୁଁ ଜାଣେନି।
ଏଇଟା ଭଅଁର, ଏଇ କଣା ଫଣା କାଠ କଣା କରିବା ପାଇଁ।
କଣ୍ଟା କବାଟ।
ବାସ୍ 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 ବେ ଭାଇ, ମୁଁ ଭାବିଲି ଆଉ କ'ଣ ଭାଇ। ଯଦି ନ ଭାଇ, ଯଦି ନ ନେଇଥାନ୍ତେ ଲସ୍ ହେଇଥାନ୍ତା ଆମର।
ଭଳି ଯାଉଛି। ଭାଇ, ଆପଣ କହିଲେ ଏଟା ମୁଁ ଜାଣିନି।
ଭାଇ, ମୁଁ ଯାଏ ମାନେ ଏଇଟା କେତେ 3-4 ହଜାର ଟଙ୍କା କି 5,000 ହେଇଥିବ, ଲସ୍ କରିଦେଇଥାନ୍ତେ ନା ଭାଇ?
ମୁଁ ଜାଣିବି ଏଇଟା।
ମାନେ ଦେଖନ୍ତୁ, କହିବାକୁ ଗଲେ ଆଜି ଭାଇ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ମାନେ ଚାରିଟା ସଜ ପାଇଲେ, ଇଲେକ୍ଟ୍ରିକ୍ ସଜ, ମାନେ ଯେଗୁଡ଼ା ମାନେ କାମରେ ଲାଗେ ସେଇ ସବୁ ସଜ ପାଇଲେ। ଆଉ ଏ ସଜ ଦେଖନ୍ତୁ, ମାନେ ଏ ଭାଇର କିଛି ଦରକାର ନାହିଁ, ମୋର ବି କିଛି ଦରକାର ନାହିଁ। ଏ ସଜ ଗୁଡ଼ା ପାଇଲେ, କିନ୍ତୁ ଆମେ ଯେଉଁ ଭାଇ ରାଜମିସ୍ତ୍ରୀ ହେଇଥିବ କି ମାନେ କାମ ଜାଣିଥିବେ ସେସବୁ ମାନେ ଝରକା କବାଟ ସେସବୁ କରିବା ପାଇଁ, ଆମେ ସେଇ ଭାଇକି ଦେଇଦେବା। ସେ ଭାଇ କଣ୍ଟାକ୍ଟ ନମ୍ବର ଦିଅନ୍ତୁ ଆଉ କଲ୍ କରନ୍ତୁ। ଆଉ ଯଦି ଯେଉଁ ଭାଇମାନେ ଏସବୁ ମାନେ କାମ କରିସାରିଛନ୍ତି, ଏ ଜିନିଷ କ'ଣ କ'ଣ ହୁଏ, କେଉଁ କାମରେ ଲାଗେ, ଆମେ ତ ସେସବୁ ଜାଣେନି, କିନ୍ତୁ ଆମେ ଶୁଣିଛୁ ଯେ ୟାର ନାମ ଏଟା, ତାର ନାମ ସେଟା। ଆଉ ଯଦି ନାମ ଭୁଲଭାଲ ହେଇଯାଉଛି, ତାହେଲେ ଆପଣ କମେଣ୍ଟ ଜଣାନ୍ତୁ ୟାର ନାମ କ'ଣ ଆଉ ସେ ତିନିଟା ସଜର ନାମ କ'ଣ। ଆମେ ଏତିକ ସଜ ପାଇଛୁ ଆଉ ଏତକ ସଜ ଆମେ ସବୁ ରଖିବା, ଏସବୁ ଆମେ କାହାରିକି ବିକ୍ରି କରିବାନି। ଯେଉଁ ଭାଇମାନେ ଏ କାମ ଜାଣିଛନ୍ତି, ୟା ବିଷୟରେ ସବୁ ଜାଣିଛନ୍ତି, ଆମେ ସେଇ ଭାଇକି ଦେଇଦେବା। ସେ ଭାଇ ଏସବୁର ମାନେ ଖରାପ ଥାଉ ଭଲ ଥାଉ, ସେ ଭାଇ ରିପାରିଂ କରିକି ତାଙ୍କ କାମରେ ଲଗେଇବେ ଆଉ ସେ ଭାଇ ଦୁଇ ପଇସା ମାନେ କମେଇବେ। ଆମକୁ ବି ସେ ଭାଇ କିଛି ଖୁସି ହେଇକି ଦେବେ ଯେ ଭାଇ ହଁ, ଏମିତି ସଜ ଆମେ ତ ଚୋରି କରୁନୁ ଯେ ଏତି ଏତି ସେଠି ପଡ଼ୁଛି, ଆମେ କୁଡ଼ିକି ନେଇକି ଯାଉଛେ, ତାପରେ ଏଗୁଡ଼ା ରିପାରିଂ କରୁଛେ, କୋଉଟା ହେଉଛି କେଇଟା ହେଉନି, ମାନେ ଖରାପ ହେଇଯାଉଛି, କେଇଟା ପକେଇ ଦେଇତେ ହେଉଛି, କେଇଟା ମାନେ ସୁନପାଉଣି ବାଲାକୁ କି ଭଙ୍ଗାର ବାଲାକୁ ମାନେ ଦେଇଦେବାକୁ ହେଉଛି। କ'ଣ ହବ ଏ ସଜ ଗୁଡ଼ା?
ଭାଇ, ଏଇଟା କ'ଣ ଭାଇ? ମୁଁ ମୁଡ଼ିଦେନି ଏଇଠି ଭାଇ, କ'ଣ
ଭାଇ, ତା ବିଷୟରେ ଯଦି ଆମେ ଜାଣିଥାନ୍ତେ, ଆମେ ତ ନାଇଁ ବୈଜ୍ଞାନିକ ହେଇଥାନ୍ତେ।
ଭାଇ, କ'ଣ ହେଲା ମୁଁ ଜାଣିନି ଭାଇ।
ଠିକ୍ ଅଛି ଭାଇ, ସବୁ ରଖିଦିଅ। ଏ ସଜ କିନ୍ତୁ ଭାଇ କାହାରିକି ଦେବେନି।
ନା ଭାଇ।
ତମେ ସବୁ ରଖାଅ, ମୁଁ ଗୋଟେ ଭଲ ଲୋକ ଦେଖେ ଆଉ ଭଲ ଲୋକ ଯେଉଁ ଭାଇ ଏ କାମ କରନ୍ତି ସେଇ ଭାଇକି ମାନେ ଦେଖେଇବା। ସେ ଭାଇ ତା ନେବେ ତ ଭଲ କଥା, ଯଦି ନ ନେବେ ତାହେଲେ ଆମେ ଅଲଗା ଭଙ୍ଗାର ବାଲାକୁ ବିକ୍ରି କରିଦେବା ଆଉ ଯାହା ପଇସା ହେବ। ହଁ, ୱେଟ୍ ବହୁତ ହେଇଛି, ମାନେ ଏବେ କହିବାକୁ ଗଲେ 10 କିଲୋ କି 12 କିଲୋ ପାଖାପାଖି ଧରିଗଲା, କାହିଁକିନା ଆମେ ଚାରି ପାଞ୍ଚଟା ଏମିତି ସଜ ପାଇଲେ। ଆହୁରି ଆଗକୁ ଖୋଜିଥିଲେ ଆହୁରି ମାନେ କେତେ ମାନେ ସଜ ପାଇଥାନ୍ତେ। ମୁଁ ଭାବୁଛି ହୁଏତ ରାଜମିସ୍ତ୍ରୀ କିଏ ମାନେ କାମ କରତେ ଏ ଜାଗାକୁ ଆସିଥିବ କି ହୁଏତ କିଛି ପ୍ରୋବ୍ଲେମ୍ ହେଇଯାଇଥିବ, ସେଥିପାଇଁ ଜିନିଷ ଗୁଡ଼ା ମାନେ ସେ ଜାଗାରୁ ପଡ଼ି ପଡ଼ି ମାନେ ଏ ଜାଗା ଧରିଥିଲା। ଆଉ ଆଗକୁ ବି ଯାଇଥିନେ ବହୁତ ସଜ ପାଇଥାନ୍ତେ, କିନ୍ତୁ ଆମେ ଆଜି ଆଉ ଯିବାନି, ବହୁତ ସନ୍ଧ୍ୟା ହେଇଗଲାନି ଆଉ ଲୋକମାନେ ଏବାଟେ ଯିବା ଆସିବା କରୁଛନ୍ତି। ଆଉ ସଜ ପାଇଲା ପରେ ଲୋକମାନେ ଯିବା ଆସିବା ମାନେ ଦେଖିଲେ ସେମାନେ କହିବେ ଯେ ଭାଇ, ଏ ଜିନିଷ ଗୁଡ଼ା କେଉଁଠି ଆଣିଲେ? ଯଦି ହୁଏ ତ ଏ ଜମି ସେ ଲୋକର ହେଇଥିବ, ସିଏ ତ ଭାଇ ମାଗିଦେଲେ ଆମକୁ ଦେବାକୁ ପଡ଼ିବ, ନହେଲେ ଝଗଡ଼ା ହେଇଯିବ। ସେଥିପାଇଁ ଏ ଭାଇର ଘର ବି ମୋ ଘର ପାଖରେ ନୁହେଁ, ଏ ଭାଇ ଅଲଗା ଜାଗାରୁ ଆଇଛନ୍ତି, ମୁଁ ବି ଅଲଗା ଜାଗାରୁ ଆଇଛନ୍ତି। ଆମେ ଏମିତି ନୁହେଁ ଯେ ଏ ଜାଗାକୁ ଆଉ ଆସିବାନି, ଏମିତି କହିବାକୁ ଗଲେ ଆହୁରି ଆଗକୁ ଆସିବା, ସେଥିପାଇଁ ଆମେ ଝଗଡ଼ା ଚାହୁଁନୁ। ଠିକ୍ ଅଛି, ଆଉ ବେଶୀ କିଛି କହିମିନି। ଆଉ ଜିନିଷ ଯାହାର ଦରକାର ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଏଇଠୁ ଭିଡ଼ିଓ ଶେଷ କରିବା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭାଇ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବେ ଆଉ ହୁଏତ ଭାଗ୍ୟର ଯାହା ଥିବ ସେଇଆ ପାଇବେ, ନହେଲେ ଭାଇ ଖାଲି ହାତରେ ଘୁରିକି ଯିବେ। ଚଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ଭଗବାନ ପାଖରେ ଏତିକି ଆମ ଭାଇର ପ୍ରାର୍ଥନା ଆଉ ମୋର ବି ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ଭାଇ, ମୁଁ ଗଲି। ଠିକ୍ ଅଛି, ହଁ, ଆଉ ମୁଁ ପଳେଇଲି, ଆଉ ସେ ଭାଇ ତାଙ୍କର ପଳେଇବେ। ସଜ କିନ୍ତୁ ବହୁତ ଭାର ଅଛି, ଭାଇ ଏକା ନେଇପାରିବେ କି ପାରିବେନି। କିନ୍ତୁ ମୁଁ ଭାବୁଥିଲି ଭାଇକି ଛାଡ଼ି ଦେଇଥାନ୍ତି, କିନ୍ତୁ ଅସୁବିଧା ହେଇଯିବ, ଲୋକମାନେ ଦେଖିବେ, କହିବେ ଏମାନେ ଦୁଇ ଜଣ ଯାଇକି ଖୋଜୁଥିଲେ। ଆଉ ମୁଁ ତ ଏବାଟେ ପଳେଇବି। ମୋର ତ ଆପଣମାନଙ୍କୁ ପ୍ରଥମରୁ କହିଛି, ମୋ ଘର ଲୋଇଆର ପାଖରେ, ସେଠି ଗୋଟେ ତାଳ ଗଛ ଅଛି, ତା ତଳେ ଗୋଟେ ମାନେ ଏଜବେଷ୍ଟଟା ଘର ଅଛି, ଆଉ ଗୋଟେ ଗୁଣ୍ଟି ଅଛି, ଆଉ ଗୋଟେ ଆମର ପାଣି ଟେପ୍ ଅଛି, ଆଉ ସେଇଠି ମୋ ଘର। ଆପଣମାନେ ଆସନ୍ତୁ ଦେଖା କରିବା ପାଇଁ, କିଛି ଅସୁବିଧା ନାହିଁ, ମୁଁ ଦେଖା କରିବା ପାଇଁ ପୁରା ରେଡ଼ି ଅଛି। ଚାଲନ୍ତୁ,